ଶୁଣନ୍ତୁ, ମୁଁ ଦଳର ଜଣେ ସାଧାରଣ ଏବଂ ଶୃଙ୍ଖଳିତ ସଭ୍ୟ, ତେଣୁ ଏ ପ୍ରଶ୍ନ ପଚାରିବାର କୌଣସି ଆବଶ୍ୟକତା ନାହିଁ। କ'ଣ ସମ୍ଭାବନା ଅଛି ଘୋଷଣା ପରେ ଜଣାପଡ଼ିବ।
ଦଳ ଆଗ ନା ବୋଉ ଆଗ?
ଯଦି ଘୋଷଣା ହେବ?
ଦଳ ଆଗ ନା ବୋଉ ଆଗ?
ଶୁଣନ୍ତୁ, ଏଭଳି ପ୍ରଶ୍ନ ପଚାରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଗୋଟିଏ ଧାଡ଼ିରେ କହିଲି ଯେ ମୁଁ ଜଣେ ଛୋଟିଆ କାର୍ଯ୍ୟକର୍ତ୍ତାଟିଏ ଏବଂ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତାଟିଏ।
ଦଳ ପାଇଁ।
ଘରୁ ବସିକି ରଣନୀତି କରିବେ?
ଆଜ୍ଞା?
ବହୁତ କିଛି ଉତ୍ତର ଦଉଛି।
କ'ଣ ଉତ୍ତର ଦେଉଛି?
ଯେ ଆପଣ ବହୁତ ପଜିଟିଭ ଅଛନ୍ତି।
ମୁଁ ଶୁଣନ୍ତୁ, ମୁଁ ସ୍ୱାଭାବିକ ଭାବରେ ପିଲାଦିନୁ ଆଜି ପର୍ଯ୍ୟନ୍ତ ପଜିଟିଭ ଥାଏ, ପଜିଟିଭ ଅଛି, ପଜିଟିଭ ରହିବି।
ଘରେ ବସିକି ରଣନୀତି କରିବେ?
ଶୁଣନ୍ତୁ, ଏପର୍ଯ୍ୟନ୍ତ ମାନେ ପ୍ରାର୍ଥୀ କିଏ ହେବ ଶାସକ ଦଳର ତା ଜଣା ନାହିଁ। ପ୍ରତି ମୁହୂର୍ତ୍ତରେ ତାଙ୍କର ମାନେ ବିଭିନ୍ନ କଥା। ଯଦି ରାଜନୀତିରେ ଯଦିର କିଛି ଇଏ ନାହିଁ, ଘୋଷଣା ସରୁ, ତାପରେ ମୁଁ ସ୍ୱାଭାବିକ ଭାବରେ ଆପଣଙ୍କୁ ଡାକିବି।
ଘରେ ବସିକି ଅଙ୍କ କଷିବେ?
ମୁଁ ସ୍ୱାଭାବିକ ଭାବରେ ଆପଣମାନେ ମୋ ପ୍ରତିକ୍ରିୟା ନେବେ। ମୁଁ ଆପଣ ଶୁଣନ୍ତୁ, ଏପର୍ଯ୍ୟନ୍ତ ଗୋଟିଏ କଥା କହିଛି, ମୁଁ ଗୋଟେ ଛୋଟିଆ କାର୍ଯ୍ୟକର୍ତ୍ତାଟିଏ, ଶୃଙ୍ଖଳିତ କାର୍ଯ୍ୟକର୍ତ୍ତାଟିଏ। ଠିକ୍ ଅଛି, ପ୍ରାର୍ଥୀ ଘୋଷଣା ପରେ ମୁଁ ଯାହା ପଚାରିବେ ମୁଁ ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ଦେବି।
ଉତ୍ସାହ ଧାମନଗର ବିଜୟର ଉତ୍ସାହ ନା ଟିକେଟ ଘୋଷଣା ପୂର୍ବର ଉତ୍ସାହ?
ଇଏ ଶୁଣନ୍ତୁ, ମୁଁ ଆସିଥିଲି ମୋ ଦଳ ତରଫରୁ ଦଳର ପକ୍ଷ ରଖିବା ପାଇଁ ଏବଂ ଦଳ ପକ୍ଷର ଯାହା କରିବା କଥା ତାକୁ ଆମେ ଦାୟିତ୍ୱର ସହିତ କରିଛୁ ଏବଂ ଆଶା କରୁଛୁ ନିର୍ବାଚନ ଅଧିକାରୀ ଏବଂ ରାଜ୍ୟ କେନ୍ଦ୍ରୀୟ ନିର୍ବାଚନ କମିଶନ ସେ ବିଷୟରେ
ବେଟି ଆଉ ପାର୍ଟି ଭିତରେ କିଏ?